ଘନ ଜନବସତି ଅଞ୍ଚଳ ଆଇଆର୍ସି ଭିଲେଜରେ ପ୍ରସ୍ତାବିତ ନୂଆ ମଦ ବାର ଖୋଲିବା ନେଇ ଆଜି ସିପିଆଇ ଏମ୍ଏଲ୍ ରେଡଷ୍ଟାର ଓଡ଼ିଶା ରାଜ୍ୟ କମିଟି ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବସ୍ତିବାସିନ୍ଦା, ପାର୍ଟି କର୍ମୀ, ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ନେତୃବୃନ୍ଦ, ବିଭିନ୍ନ ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। 42ଟି ନୂଆ ମଦ ବାର ଖୋଲିବା ପାଇଁ ଅନୁମତି ମିଳିନାହିଁ ବୋଲି ଖବରକାଗଜରେ ପ୍ରକାଶ ପାଇଥିଲା, ଯେଉଁଥିରେ ଏହି ମାଲିକର ମଧ୍ୟ ବାର୍ ତାଲିକାରେ ଥିଲା। କିନ୍ତୁ ମାଲିକ କିପରି ରାଜ୍ୟ ସରକାରଙ୍କଠାରୁ ଲାଇସେନ୍ସ ପାଇଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ। ଏଠାରେ ଶ୍ରମଜୀବୀ ବସ୍ତି ଗଣପତି ନଗର, ଗାନ୍ଧୀ ବସ୍ତି, ତ୍ରିନାଥ ବସ୍ତିରେ ପ୍ରାୟ 2000ରୁ ଅଧିକ ପରିବାର ବାସ କରୁଛନ୍ତି। ଭଦ୍ର ବ୍ୟକ୍ତିମାନଙ୍କ କଲୋନୀ ସହ 200 ମିଟର ମଧ୍ୟରେ ସରକାରୀ ସ୍କୁଲ ଓ ମନ୍ଦିର ମଧ୍ୟ ଅବସ୍ଥିତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରୀକ୍ଷା ଦେବା ପାଇଁ ଆସୁଥିବା ଶିକ୍ଷାନୁଷ୍ଠାନ ରହିଛି। ଏହା ବ୍ୟତୀତ ଜାତୀୟ ରାଜପଥ 5 ନମ୍ବର ଠାରୁ ମାତ୍ର 100 ମିଟର ଦୂରତା ମଧ୍ୟରେ ପ୍ରସ୍ତାବିତ ମଦ ବାର ଅବସ୍ଥିତ। ଆଇନଗତ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଏଭଳି ସ୍ଥାନରେ ମଦ ବାର ଖୋଲିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବା ବେଆଇନ ଓ ସୁପ୍ରିମକୋର୍ଟଙ୍କ ଆଦେଶରେ ଏହା ଉଲ୍ଲଂଘନ। କେବଳ ସୁପ୍ରିମକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରୁଅଛି ବା ଆଇନଗତ ଦୃଷ୍ଟିରୁ ଠିକ୍ ନୁହେଁ, ସେ କଥା ନୁହେଁ। ଏଭଳି ଏକ ଘନ ଜନବସତି ଅଞ୍ଚଳରେ ଏବଂ ବିଶେଷ କରି ଶହ ଶହ ଶ୍ରମଜୀବୀ ଜନଗଣ ବସବାସ କରୁଥିବା ଶ୍ରମଜୀବୀଙ୍କ ବସ୍ତି ନିକଟରେ ମଦବାର ଖୋଲି ଦିଆଯିବା ନିଷ୍ପତ୍ତି କରିବା ଅର୍ଥ ବ୍ୟାପକ ଜନସାଧାରଣଙ୍କର ପାରିବାରିକ ଆର୍ଥିକ ସ୍ଥିତିକୁ ଜାଣିଶୁଣି ଆହୁରି ଖରାପ କରିବା ସହିତ ସମାନ। ଆମର ସାମାଜିକ, ପାରିବାରିକ, ଅର୍ଥନୈତିକ କ୍ଷେତ୍ରରେ ସ୍ୱାସ୍ଥ୍ୟ ହାନିକାରକ ମଦର କେତେ ବିଷମୟ ପରିଣତି ରହିଛି, ଖୁଲମଖୁଲା ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ବିପ୍ଳବୀ କମ୍ୟୁନିଷ୍ଟ ରାଜନୈତିକ ପାର୍ଟି ସିପିଆଇ ଏମ୍ଏଲ୍ ରେଡଷ୍ଟାରର ରାଜ୍ୟ କାର୍ଯ୍ୟାଳୟ ତଥା ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ରାଜ୍ୟ କାର୍ଯ୍ୟାଳୟ ଏବଂ ବସ୍ତି ସୁରକ୍ଷା ମଞ୍ଚର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏହା ଖୋଲିବା ଅର୍ଥ ନୀତି ନିୟମକୁ ବେଖାତିର କରି ଗୁଣ୍ଡା ବାହୁବଳ ଓ ଅର୍ଥ ବଳରେ ସବୁକିଛି କରାୟତ୍ତ କରି ମଦ ବାର ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି କରି ଶ୍ରମଜୀବୀଙ୍କୁ ତଳିତଳାନ୍ତ କରିବେ ବୋଲି ବହୁ ବକ୍ତା ମତ ଉପସ୍ଥାପନା କରିଥିଲେ। ଜୁନ୍ 26 ବିଶ୍ୱ ନିଶା ନିବାରଣ ଦିବସ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶା ନିବାରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେହି ପରିପ୍ରେକ୍ଷୀରେ ପୁଣି ନୂଆ ମଦବାର ଖୋଲିବାକୁ ଅନୁମତି ପ୍ରଦାନ ନିଶା ନିବାରଣ ନୁହେଁ, ବରଂ ନିଶା ପ୍ରୋତ୍ସାହନ ପାଇଁ ଅଭିପ୍ରେତ ବୋଲି ପାର୍ଟିର ରାଜ୍ୟ ସମ୍ପାଦିକା ପ୍ରମିଳା ମତ ରଖିଥିଲେ। ଏହି ମଦବାର ବନ୍ଦ କରିବା ସହିତ ନୂତନ ମଦ ଦୋକାନ ଖୋଲିବା ନୀତିରୁ ସରକାର ଓହରି ଆସନ୍ତୁ, ନହେଲେ ଆନ୍ଦୋଳନ ଦୁର୍ବାର ହେବ ବୋଲି ଚେତାବନୀ ଦେଇଥିଲେ।